ଫାଇନାଲ ଠାରୁ ଗୋଟିଏ ପାଦ ଦୂରରେ ଟିମ୍ ଇଣ୍ଡିଆ। ଦୁଇ ବ୍ୟାଟିଂ ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ ଟକ୍କର। ଇଂଲଣ୍ଡ ଓ ଇଣ୍ଡିଆ ମଧ୍ୟରେ ହେବ ସେମି ମୁକାବିଲା। ଗ୍ରୁପ୍ ଷ୍ଟେଜ୍ର ଟପର ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଯେଉଁ ଦଳ ବିଜୟ ହେବ, ଫାଇନାଲରେ ପାକିସ୍ତାନକୁ ଭେଟିବ। ଉଭୟ ଦଳରେ ରହିଛନ୍ତି ଜବରଦସ୍ତ ପାୱାର ହିଟର। ଗୋଟିଏ ପଟେ ରୋହିତ, ରାହୁଲ, ବିରାଟ, ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଟି-20ର ଜବରଦସ୍ତ ବ୍ୟାଟର ରହିଥିବା ବେଳେ ଅନ୍ୟପଟେ ଆଲେକ୍ସ ହେଲ୍ସ, ଜସ୍ ବଟଲର, ଲିଭିଙ୍ଗଷ୍ଟୋନ୍, ବ୍ରୁକ୍ସ ଏବଂ ମୋଇନ ଅଲି ଓ ବେନ୍ ଷ୍ଟୋକ୍ ଭଳି ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ମଧ୍ୟରେ ହେବ ମୁକାବିଲା। ଉଭୟ ଦଳରେ ଜବରଦସ୍ତ ସ୍ପିନର ମଧ୍ୟ ରହିଛନ୍ତି। ଗୋଟିଏ ପଟେ ଅଶ୍ୱିନ, ଅକ୍ଷର ଭାରତ ପାଇଁ ଖେଳୁଥିବା ବେଳେ ସେପଟେ ଆଦିଲ ରସିଦ ଓ ମୋଇନ ଅଲି ଏବଂ ଲିଭିଙ୍ଗଷ୍ଟୋନ୍ ମଧ୍ୟ କମାଲ କରିପାରନ୍ତି। ଟି-20 ବିଶ୍ୱକପ୍ରେ ଭାରତୀୟ ପେସର କିନ୍ତୁ ବେଶ ଭଲ ବୋଲିଂ କରିଛନ୍ତି। ନବାଗତ ଅର୍ଶଦୀପ ସିଂ ବେଶ ପ୍ରଭାବିତ କରିଛନ୍ତି ଏବଂ ଅଭିଜ୍ଞ ଭୁବନେଶ୍ୱର ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି, ଯାହା ଭାରତ ପାଇଁ ହିତ ସାଧନ ହୋଇପାରେ। କିନ୍ତୁ ମାର୍କ ଉଡ୍ ଓ କ୍ରିସ୍ ୱୋକ୍ସ ଏବଂ ଡେଭିଡ୍ ୱିଲି ବେଶ କିଛି ଚମତ୍କାର କରିପାରିନଥିବା ବେଳେ ସାମ୍ କରନ୍ କିନ୍ତୁ ଟି-20 ବିଶ୍ୱକପ୍ରେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଏହା ସହ ଟି-20ରେ ମୋଟ ଭାରତ ଓ ଇଂଲଣ୍ଡ 22 ଥର ଭେଟାଭେଟି ହୋଇଥିବା ବେଳେ ଇଣ୍ଡିଆ 12 ଥର ବିଜୟ ହୋଇଥିବା ବେଳେ ଇଂଲଣ୍ଡ 10ଟିରେ ବିଜୟ ହୋଇଛି। ଯଦି ଆମେ ବିଶ୍ୱକପ୍ କଥା କହିବା, ଭାରତ ଓ ଇଂଲଣ୍ଡ ତିନିଥର ଭେଟାଭେଟି ହୋଇଛନ୍ତି ଏବଂ ଭାରତ ଦୁଇଥର ବିଜୟ ହୋଇଥିବା ବେଳେ ଇଂଲଣ୍ଡ ମାତ୍ର ଗୋଟିଏ ଥର ଜିତିଛି। ଗୋଟିଏ ପଟେ ରୋହିତ ବାହିନୀ ଗ୍ରୁପ୍ 2ର ଟେବୁଲ ଟପର ଥିବା ବେଳେ ଇଂଲଣ୍ଡ ଗ୍ରୁପ୍ 1ର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଗ୍ରୁପ୍ ଷ୍ଟେଜ୍ର ମାତ୍ର ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ଇଂଲଣ୍ଡ ପାଞ୍ଚ ମ୍ୟାଚ୍ରୁ ମାତ୍ର ତିନୋଟିରେ ବିଜୟୀ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ସେମି ଟକ୍କର? କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।